ଚିଲିକାକୁ ନେଇ ନୂଆ ସମ୍ଭାବନା। ବଦଳିବ ଚିଲିକାର ରୂପ, ମୁହାଣ ଖୋଲିବ, ବଢ଼ିବ ମାଛ ସଂଖ୍ୟା। ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କଲା ଆଇଆଇଟି ମାଡ୍ରାସ। ଓଡ଼ିଶାର ଗର୍ବ ଚିଲିକା ହ୍ରଦର ସୁରକ୍ଷା ଓ ବିକାଶ ପାଇଁ ଏକ ବଡ଼ ଯୋଜନା ପ୍ରସ୍ତୁତ ହୋଇଛି। ଆଇଆଇଟି ମାଡ୍ରାସ ସହାୟତାରେ ଏହି ନୂଆ ପ୍ରକଳ୍ପ ରିପୋର୍ଟ ପ୍ରସ୍ତୁତ କରାଯାଇଛି, ଯାହାର ମୂଲ୍ୟ ପ୍ରାୟ 1500ରୁ 2000 କୋଟି ଟଙ୍କା ବୋଲି ଆକଳନ କରାଯାଉଛି। ପରିବର୍ତ୍ତିତ ସ୍ଥିତି ନେଇ ବିଜ୍ଞାନ ଭିତ୍ତିକ ରୋଡମ୍ୟାପ୍ ଦେଇଛି ଆଇଆଇଟି ମାଡ୍ରାସ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଚିଲିକାର ପୁନରୁଦ୍ଧାର କରାଯିବ। ଦୟା ଓ ଭାର୍ଗବୀ ପରି ନଦୀଗୁଡ଼ିକ ଚିଲିକାରେ ବାର୍ଷିକ ପ୍ରାୟ 8 ଲକ୍ଷ ଟନ୍ ପଟୁ ମାଟି ଜମା କରୁଛନ୍ତି। ଆଇଆଇଟି ମାଡ୍ରାସର ଓସେନ୍ ଇଞ୍ଜିନିୟରିଂ ବିଭାଗ ଏକ ସ୍ୱତନ୍ତ୍ର ମଡେଲ ପ୍ରସ୍ତୁତ କରିଛି, ଯାହାଦ୍ୱାରା ହ୍ରଦର ପରିବେଶକୁ କ୍ଷତି ନ ପହଞ୍ଚାଇ ପଟୁ ସଫା କରାଯାଇପାରିବ। ସେହିପରି ଚିଲିକା ମୁହାଣ ବାରମ୍ବାର ବନ୍ଦ ହୋଇଯାଉଥିବାରୁ ସମୁଦ୍ରର ଲୁଣା ପାଣି ପ୍ରବେଶ କରିପାରୁନାହିଁ। ଏହି ଡିପିଆର୍ରେ ମୁହାଣକୁ ସ୍ଥାୟୀ ଭାବେ ଖୋଲା ରଖିବା ପାଇଁ ଅତ୍ୟାଧୁନିକ ବୈଷୟିକ କୌଶଳ ବ୍ୟବହାର କରାଯିବ। ଚିଲିକାରେ ମାଛ, ଚିଙ୍ଗୁଡ଼ି ଏବଂ ପ୍ରସିଦ୍ଧ ଇରାୱାଡି ଡଲଫିନ୍ଙ୍କ ବଂଶ ବୃଦ୍ଧି ପାଇଁ ପାଣିରେ ନିର୍ଦ୍ଦିଷ୍ଟ ପରିମାଣର ଲୁଣା ଅଂଶ ରହିବା ଜରୁରୀ। ଆଇଆଇଟି ମାଡ୍ରାସର ଗବେଷଣା ଅନୁଯାୟୀ ଏହି ସନ୍ତୁଳନ ରକ୍ଷା ପାଇଁ ପଦକ୍ଷେପ ନିଆଯିବ। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ବାଲୁଗାଁ ରିପୋର୍ଟର କମଳ।